ଆଇନଜୀବୀ ବୃନ୍ଦମାନେ ନବୀନ ପଟ୍ଟନାୟକ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ସଦସ୍ୟ, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ହିଞ୍ଜିଳିରେ ଆଜି ପହଞ୍ଚଛନ୍ତି ଏବଂ କିଭଳି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ପାଇଁ।
ଆମେ ତ ହିଞ୍ଜିଳିରେ ଆଜି ଆସି ପହଞ୍ଚିଲୁ, କାଲି ବ୍ରହ୍ମପୁରରେ ବୁଲୁଥିଲୁ, ତା ଆଗରୁ ଓଡ଼ିଶାର 19ଟା ଜିଲ୍ଲାକୁ ବି ବୁଲିଛୁ ଆମେ ବିଭିନ୍ନ ଜାଗାରେ। ଗୋଟେ ଆଇନଜୀବୀମାନଙ୍କର ଗୋଟେ ଗ୍ରୁପ୍, ଗୋଟେ ବଡ଼ ଟିମ୍ ଗୋଟେ ଆମର, କାହିଁକିନା ଆମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉ। ଆଇନଜୀବୀମାନଙ୍କ ପାଇଁ ନବୀନ ବାବୁ ବହୁତ ଜିନିଷ କରିଛନ୍ତି କିଛି ଆଇନ ସେବା କ୍ଷେତ୍ରରେ ମଧ୍ୟ। ଏବଂ ଆଜି ହିଞ୍ଜିଳି ଯେତିକି ଗାଁ ଆମେ ବୁଲିଲୁ ବା ହିଞ୍ଜିଳି ସହର ବୁଲି ଦେଖିଛୁ ଯେ ଏଠି ଗାଁ ଗହଳିରେ ମା ମାଉସୀମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ଏବଂ ଯେଉଁମାନେ ଗାଁର ଲୋକ ଅଛନ୍ତି, ନବୀନଙ୍କ ପ୍ରତି ତାଙ୍କର ଅତୁଟ ରହିଛି ବହୁତ ଶ୍ରଦ୍ଧା, ସମ୍ମାନ ଏବଂ ତାଙ୍କର ରହିଛି। ମୁଁ ସେଟା ଦେଖି ଭାରି ଖୁସି ଲାଗିଲା ଯେ ସେମାନେ ଏତେ ଭଲ ପାଉଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମୋର ବିଶ୍ୱାସ ହେଉଛି ଯେ ଆମେ ବୁଲିଲା ପରେ ଯାହା ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 23 ତାରିଖରେ ଯେଉଁ ଗଣତି ହେବ ଏଥିରେ ଭୋଟ ସରିଲା ପରେ, ମୁଁ ଭାବୁଛି ଲକ୍ଷାଧିକ ଭୋଟରେ ନବୀନ ବାବୁ ଜିତିବେ ଏଠୁ ହିଞ୍ଜିଳିରୁ।
କ'ଣ ନେଇକି ଭୋଟରମାନଙ୍କୁ ପହଞ୍ଚୁଛନ୍ତି?
ସାରା ଓଡ଼ିଶାବାସୀଙ୍କର ଗୋଟିଏ କଥା, ଆମର ଦୃଢ଼ ନେତୃତ୍ୱ ଏବଂ ଅତି ନିର୍ମଳ ଚରିତ୍ର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଗତ 20 ବର୍ଷର ସୁଶାସନ, ଯେଉଁ ଓଡ଼ିଶା ପ୍ରଗତି ପଥରେ ଯେଉଁ ଚାଲିଛି, ସେ ପ୍ରଗତି ପଥରେ ଓଡ଼ିଶାକୁ ଆହୁରି ଆଗେଇ ନେବା ପାଇଁ ଆମର ହିଞ୍ଜିଳିବାସୀଙ୍କର ଆଶୀର୍ବାଦ ପାଇଁ ଆମେ ଏଠିକି ଆସିଛୁ। କାରଣ ହିଞ୍ଜିଳିବାସୀଙ୍କର ପ୍ରତିନିଧି ହେଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଆମେ ଆଜି ଆମର ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସଙ୍କ ନେତୃତ୍ୱରେ କିଛି ଓକିଲମାନେ ଏଠିକି ଆସିଥିଲୁ। ଯେଉଁ ସ୍ନେହ ମମତା ଯେଉଁ ଏଠି ଆମେ ଲୋକମାନଙ୍କ ଭିତରେ ଦେଖିଲୁ, ଯେଉଁ ସ୍ନେହ ମମତାରେ ସେ ବାନ୍ଧି ରଖିଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଦୀର୍ଘ ଚାରିଥର ଧରିକି ସେମାନେ ତାକୁ ନିର୍ବାଚିତ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ତାଙ୍କର ଯେଉଁ ଭଲ ପାଇବାର ଯେଉଁ ନିଦର୍ଶନ ପ୍ରତ୍ୟେକ ଲୋକ ମୁହଁରେ ପ୍ରସ୍ଫୁଟିତ ହେଉଛି। ତେଣୁ ଏଥିରେ କହିବାର କିଛି ଆବଶ୍ୟକ ନାହିଁ।
ନବୀନ ବାବୁଙ୍କ ସପକ୍ଷରେ ସମସ୍ତ କର୍ମୀ ନିଜେ ନିର୍ବାଚନରେ ଅଂଶଗ୍ରହଣ କଲା ଭଳି ସମସ୍ତ ଘର ଘରକୁ ପ୍ରଚାରରେ ଯାଆନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଏ। ଆଉ ସେଇଥିରେ ସବୁ ବର୍ଗର ଭୋଟର ଭାଇ ଭଉଣୀମାନଙ୍କୁ ବ୍ୟକ୍ତିଗତ ସ୍ତରରେ ବୁଝେଇବା କାର୍ଯ୍ୟକ୍ରମ ରହିଥାଉଛି ଏବଂ ଆମେ ପ୍ରତ୍ୟେକ ଦିନ ସମସ୍ତ ଘରକୁ ଘର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି।
ଆମର ପ୍ରଚାର ଏଠି ଆବଶ୍ୟକତା ନାହିଁ। ଏଠି ନବୀନ ବାବୁ ଗୋଟିଏ ନେତା, ସିଏ 1 ଲକ୍ଷରୁ ଅଧିକ ଭୋଟରେ ଜିତିବେ। ବିରୋଧୀମାନେ ଦୟାକରି ଆପଣଙ୍କର ଅମାନତ ଯେଉଁ ହରାଇଛନ୍ତି ତାହା କେମିତି କେଉଁଠୁ କ'ଣ କଲେକ୍ସନ୍ କରି ଯେଉଁ ଚଲାଉଛନ୍ତି ତାହା କେମିତି ବାହାର କରିକି ଆଉଥରେ ପୁଣି ଯାଆନ୍ତୁ ଏ ମିଛୁଆ ଦଳକୁ, ମୋର ଏତିକି ନିବେଦନ।
ସେମାନେ କହିବା କଥା ହେଲା ଯେ ନବୀନ ପଟ୍ଟନାୟକ ଯେ ବିଜେଡି ସୁପ୍ରିମୋ ତାଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଛନ୍ତି ଏବଂ ଆଶା ରଖିଛନ୍ତି ସେ ନିଶ୍ଚୟ ଏହି ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଜୟ ଲାଭ କରିବେ। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଟିଟୁ ବେହେରାଙ୍କ ସହ ମାନସ ବିଷୋଇ, କଳିଙ୍ଗ ଟିଭି।